କିଏ କହେ ପର ତ କିଏ କହେ ନିଜର, କିଏ କହେ ପର ତ କିଏ କହେ ନିଜର, କିଏ କହେ ସାର୍କୁ ଲାଗେ ଡର ତ କିଏ କହେ ସାର୍ ଫନି ଟିଚର। ଆଉ ମୁଁ ହେଉଛି ସୁଶାନ୍ତ ସାର୍, ତୁମର ଇଂଲିଶର ଭୟକୁ କରିଦେବି ପୁରା ଦୂର। ହ୍ୟାଲୋ ପିଲାମାନେ, welcome to POCC classes. ଆଜି ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା ତୁମକୁ କହିବି ଆଉ ଏଇ ଟପିକ୍ ଉପରେ ମୁଁ ବହୁତ ଆଗରୁ ବି ଡିସ୍କସନ୍ କରିସାରିଛି, କିନ୍ତୁ ଆଜିର କ୍ଲାସ୍ଟା ବହୁତ ମଜାଦାର ଏବଂ ବହୁତ ସିରିୟସ୍ ହେବା ପାଇଁ ଯାଉଛି। ତେଣୁ ସମସ୍ତେ ଖାତା କଲମ ଧରିକି ସୁଶାନ୍ତ ସାର୍ କ'ଣ କହୁଛନ୍ତି ତାକୁ ଭଲ ଭାବରେ ଶୁଣ। ଏହି ଭିଡ଼ିଓରେ ଆମେ ଜାଣିବା ଯେ ଇଂଲିଶ ଏକ୍ଜାମ୍ର ଯେଉଁ ବୋର୍ଡ଼ ଏକ୍ଜାମ୍ ହେଉଛି 80 ମାର୍କ ଏବଂ ତା'ର ଇଣ୍ଟରନାଲ୍ ହେଉଛି 20 ମାର୍କ, ଟୋଟାଲ୍ ହେଉଛି 100 ମାର୍କ। କିନ୍ତୁ ତୁମମାନଙ୍କ ମଧ୍ୟରେ ଡାଉଟ୍, ବହୁତ ପିଲାମାନଙ୍କର ଡାଉଟ୍, 100ରୁ 99 ପିଲାମାନଙ୍କର ଡାଉଟ୍ ଯେ ସାର୍, ଆମେ କ'ଣ କରିବୁ? ଇଂଲିଶରେ ଆମକୁ ବୋଲେ ପାସ୍ ହେବାର ଅଛି, ଆମେ ଇଂଲିଶରେ 30 ମାର୍କ ହେଲେ ହେଇଗଲା ସାର୍, ଆମେ ଜାଣିପାରୁନି କେମିତି କରିବୁ। ପିଲାମାନେ, ଟେନସନ୍ ନେବାର କିଛି ନାହିଁ। Don't fear when Sushant sir is here. ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବୋର୍ଡ଼ ଏକ୍ଜାମ୍ରେ ଇଂଲିଶରେ ଯେଉଁ 80 ମାର୍କ ଆସୁଛି, ସେ 80 ମାର୍କରୁ 50 ମାର୍କ କେମିତି ଆମେ ମିନିମମ୍ ପାଇପାରିବା। ହଁ ପିଲାମାନେ, ଏଇଟା ମୁଁ ମିନିମମ୍ କଥା କହୁଛି। ତୁମେ ଠିକ୍ ଶୁଣିଲ, ତୁମେ ନିଶ୍ଚିତ ଭାବରେ ଠିକ୍ ଶୁଣିଲ ଯେ ଇଂଲିଶରେ ତୁମର ଯେଉଁ 80 ମାର୍କର ବୋର୍ଡ଼ ଏକ୍ଜାମ୍ ହେବ, ସେଥିରୁ ଆମେ ସହଜରେ 50 ମାର୍କ ଆଣିପାରିବା। କ୍ଲିୟର କଟ୍ ଗ୍ୟାରେଣ୍ଟି ସହିତ କହୁଛି। କେବଳ ମୋର କଥାକୁ, ମୋର ଷ୍ଟ୍ରାଟେଜିକୁ ପୁରା ଗୁରୁମନ୍ତ୍ର ଭାବିକି ବୁଝ। ଓକେ, ମିନିମମ୍ କଥା କହିଛି, ମାନେ ଏହାର ମ୍ୟାକ୍ସିମମ୍ କେତେ ହେବ କହିପାରିବାନି। 78 ମାର୍କ ବି ଆସିବ, 79 ମାର୍କ ବି ଆସିବ, ବଟ୍ ମିନିମମ୍ 50+ ସିଓର ଆଣିବ। ଏମିତି ତୁମେ ଯଦି ଭାବୁଛ ଯେ ସାର୍, ଆମେ 30 35 ମାର୍କ ରହିଯିବୁ, ନା, ମୁଁ କହୁଛି ପୁରା ମିନିମମ୍ 50 ସବୁ ପିଲା ରଖିବ, ହେଲା। ମିନିମମ୍ 50 ସବୁ ପିଲା ରଖିବ ଆଉ ମ୍ୟାକ୍ସିମମ୍ 80ରୁ ତୁମେ 75 ବି ରଖିପାରିବ। ଏଥିରେ କୌଣସି ଦ୍ୱିଧା ସନ୍ଦେହ ନାହିଁ। କିନ୍ତୁ 80ରୁ 80 ଆଣିପାରିବ ବୋଲିକିରି ଏମିତି ମିଛ ଆଶ୍ୱାସନା ଦେଇପାରିବି ନାହିଁ କିମ୍ବା ତୁମେ ଆଣିପାରିବ ନାହିଁ ମଧ୍ୟ। ମିନିମମ୍ 50, ମ୍ୟାକ୍ସିମମ୍ 75+। ଓକେ, ତ ଚାଲ ଡିସ୍କସନ୍ କରିବା। ଡିସ୍କସନ୍ କରିବା ଆଗରୁ ତୁମେ ପହିଲା ଷ୍ଟ୍ରାଟେଜିକୁ ବୁଝ, ପ୍ଲାନ୍କୁ ବୁଝ। ମୋର ପ୍ଲାନ୍କୁ ଭଲ ଭାବରେ ଶୁଣୁଥ ଯେ ତୁମେ କେଉଁ ପ୍ଲାନ୍, କେଉଁ ଷ୍ଟ୍ରାଟେଜିକୁ ଫଲୋ କଲେ ଆଣିପାରିବ। ଓକେ, ଭଲ ଭାବରେ ଶୁଣୁଥ। ଦେଖ, ପ୍ରୋଜ୍, ପୋଏମ୍ ଏବଂ MCQ 15 mark ଆସୁଛି, ହଁ କି ନାହିଁ? ତାପରେ ପ୍ରୋଜ୍ର ଗୋଟେ ପେସେଜ୍ ଆସୁଛି। ଯେତେ ବି ପାଠ ଦେବ, ସେ ପାଠ ଭିତରେ ଗୋଟେ ପେସେଜ୍ ଆସିବ। ସେଥିରେ ପୁଣି ତିନୋଟି ମାନେ ପେସେଜ୍ ଦେବ, ପେସେଜ୍ ଦେଲେ ପୁଣି ତିନୋଟି କ୍ୱେଶ୍ଚନ୍ ଦେବ, ସେଥିରେ ପୁଣି MCQ। Okay, ତାହା 3 ମାର୍କର। ପୋଏମ୍ ପେସେଜ୍ର MCQ 3 ମାର୍କର ଏବଂ ଷ୍ଟୋରି ପେସେଜ୍ର MCQ 2 ମାର୍କର। ଏମିତି କରିକି ଟୋଟାଲ୍ ଆମର କେତେ ମାର୍କ ହେଇଯାଉଛି? ଟୋଟାଲ୍ ହେଇଯାଉଛି ଆମର 23 ମାର୍କ। ଆଉ ସେଇଟା ଆମର ବୁକ୍ ୱାନ୍ ଏବଂ ବୁକ୍ ଟୁରୁ ଅଛି। ବୁକ୍ ୱାନ୍, ବୁକ୍ ଟୁରୁ କେତେ ମାର୍କ ଆସୁଛି ଆମର? କେତେ ମାର୍କ ଆସୁଛି ରେ ପିଲାମାନେ? 23 ମାର୍କ ଆସୁଛି। MCQ କେବଳ ତୁମର କେତେ ମାର୍କ ଆସିଲା? 23 ମାର୍କ ଆସିଲା। ଓକେ, ବୁକ୍ ୱାନ୍, ବୁକ୍ ଟୁର କଥା କହୁଛି, ଭଲ ଭାବରେ ଶୁଣୁଥାଅ। ଓକେ, ତାପରେ ଆସିଯିବା ଆମର ଗ୍ରାମାର ସେକ୍ସନକୁ। ଗ୍ରାମାର ତୁମର ଆସୁଛି 15 ମାର୍କ MCQ। ତେବେ ଯଦି ଟୋଟାଲ୍ MCQ କରିକି ଆମେ ଦେଖିବା, ତେବେ ଟୋଟାଲ୍ MCQ କେତେ ଆସୁଛି? ପ୍ରୋଜ୍, ପୋଏମ୍, ଷ୍ଟୋରିର MCQ ଏବଂ ଗ୍ରାମାରର MCQ 23 plus 15 is equal 38 mark। ମାନେ 80 ମାର୍କରୁ 38 ମାର୍କ କେବଳ ତୁମର MCQ ଆସୁଛି। ବୁଝିପାରୁଛ ତ? 38 ମାର୍କ MCQ ଆସୁଛି। ତମ ମନରେ ପୁଣି ଡାଉଟ୍ ଥିବ ଯେ ସାର୍, ଆପଣ ଗ୍ରାମାର କଥା କାହିଁକି କହୁଛନ୍ତି? ସାର୍, ଗ୍ରାମାର ତ ବହୁତ ବଡ଼ ଡର, ଆମେ ଗ୍ରାମାର କିଛି ଜାଣୁନି ସାର୍, କେମିତି କରିବୁ? 15ରୁ ମାର୍କେଟ ବି ଆଣିପାରିବୁନି, କିଏ ଜାଣେ, ଆମେ ଜାଣିପାରୁନି, ଆମକୁ ଡାଉଟ୍ ଲାଗୁଛି। ଓକେ ପିଲାମାନେ, ଗ୍ରାମାରକୁ ଛାଡ଼ିଦିଅ। ବଟ୍ ତୁମେ ବୁକ୍ ୱାନ୍ ଏବଂ ବୁକ୍ ଟୁରେ ଥିବା ଯେତେ ବି ଅଛି ପ୍ରୋଜ୍, ପୋଏମ୍ ଏବଂ ଷ୍ଟୋରି, ତାକୁ ତ ପଢ଼ିପାରିବ ପିଲାମାନେ। ଓକେ, ଏଇଟା ଷ୍ଟୋରିରେ ମଧ୍ୟ, ପୋଏମ୍ ଏବଂ ଷ୍ଟୋରି ଭୁଲି ଯାଇଛି ଲେଖିବା ପାଇଁ, ଷ୍ଟୋରିରେ ମଧ୍ୟ। ଓକେ, ତ ତୁମେ କ'ଣ ଆଣିପାରିବନି? ତୁମେ ବହିକୁ ପଢ଼। ତ କ'ଣ କରିବ? ପ୍ରୋଜ୍, ପୋଏମ୍ ଏବଂ ଷ୍ଟୋରିକୁ ପୁରା ଭଲ ଭାବରେ ଶୁଣିବ, ଭଲ ଭାବରେ ବୁଝିବ ଏବଂ ପାଠକୁ ବୁଝି ସାରିଲା ପରେ ତୁମେ MCQ practice କର। ଯାହା ପାଖରେ ଯେଉଁ ଟେଷ୍ଟ ପେପର୍ ଅଛି, ସେଇ ଟେଷ୍ଟ ପେପର୍କୁ ନେଇକି MBD, TW ଯାହା କିଛି ବି ଅଛି, ସବୁକୁ ପ୍ରାକ୍ଟିସ୍ କର, MCQ practice କର। ଦେଖ, ଗୋଟିଏ ପାଠର ଧରିନିଅ ଆମର ଅଛି ଅନ୍ ଏକ୍ଜାମିନେସନ୍। ଏଇ ପାଠରେ ତୁମର ସୌରଭ ଟେଷ୍ଟ ପେପର୍ରେ ଦେଇଛି 68ଟି MCQ, ଆଉ ଗୋଟେ ଟେଷ୍ଟ ପେପର୍ ଦେଇଛି 32ଟି MCQ, ଆଉ ଗୋଟେ ଟେଷ୍ଟ ପେପର୍ ଦେଇଛି 46ଟି MCQ। ଏବଂ ତୁମେ ତିନୋଟି ଟେଷ୍ଟ ପେପର୍କୁ ଫଲୋ କଲେ, ତିନୋଟି ଟେଷ୍ଟ ପେପର୍ ଟୋଟାଲ୍ MCQ ଯଦି ମିଶାଇ ଦେବ, ସେଥିରୁ ଅଧିକା କ୍ୱେଶ୍ଚନ୍ ଆସିବନି, ହଁ କି ନାହିଁ? ମ୍ୟାକ୍ସିମମ୍ କେତୋଟି କ୍ୱେଶ୍ଚନ୍ ଆସିବ? ମ୍ୟାକ୍ସିମମ୍ 100ଟି କ୍ୱେଶ୍ଚନ୍ ଆସିବ, ତା ବାଦ ତ ଆସିପାରିବନି ପିଲାମାନେ। ବୁଝିପାରିଲ କି ନାହିଁ? ତ ପୁରା ସବୁ MCQ ତୁମେ କଭରେଜ୍ କରିନିଅ। ଯଦି ତୁମେ ତିନୋଟି ଟେଷ୍ଟ ପେପର୍କୁ ଫଲୋ କଲ, ତେବେ MCQର ସର୍ଟେଜ୍ ତୁମକୁ ହେବନି। ଆଉ ଯେଉଁ ଟେଷ୍ଟ ପେପର୍ କଥା ମୁଁ କହୁଛି, ତିନି ଚାରିଟି ଟେଷ୍ଟ ପେପର୍ କଥା, ସେଥିରେ ଏମିତି କ୍ୱେଶ୍ଚନ୍ ଥିବ, ଯେଉଁ ଟୋଟାଲ୍ 100-150ଟି କ୍ୱେଶ୍ଚନ୍ ହେବ, ସେଇ 100-150ଟି କ୍ୱେଶ୍ଚନ୍ ମଧ୍ୟରୁ ମ୍ୟାକ୍ସିମମ୍ ପୁରା 70-80% question same to same ଥିବ। କେବଳ 12ରୁ 18ଟା କ୍ୱେଶ୍ଚନ୍ ଇଆଡ଼େ ସିଆଡ଼େ ଥିବ। ବୁଝିପାରୁଛ କି ନାହିଁ? ତ ତୁମେ ପ୍ରାକ୍ଟିସ୍ କର, ହେଲା। ଏମ୍ସିକ୍ୟୁରେ ପୁରା ନିଜର ଡିମାଣ୍ଡ ଆଣ। ତୁମେ କହୁଛ ନା ସାର୍, ଆମର ଅସୁବିଧା ହେଉଛି, ଟେନସନ୍ ନିଅନି, ତୁମେ ପଢ଼। ଏଥିରେ ତ କୌଣସି ତୁମକୁ ଲେଖିବାର ନାହିଁ ନା। ତୁମେ ଏଥିରେ ପୁରା ଲଙ୍ଗ କ୍ୱେଶ୍ଚନ୍ ଲେଖିବ କି ନା ଲେଖିବନି। ତ ଟେନସନ୍ ନିଅନି, ଏମ୍ସିକ୍ୟୁକୁ ପଢ଼। ଯେଉଁ ପିଲାମାନଙ୍କର ଲେଖିବା ପ୍ରାକ୍ଟିସ୍ ଜମାରୁ ହେଉନି, ସେମାନଙ୍କୁ ଆଉ ଥରେ କହିଦେଉଛି ଯେ ଲେଖା ପ୍ରାକ୍ଟିସ୍ କର। ଲେଖା ପ୍ରାକ୍ଟିସ୍ ନ କଲେ ଏଇସବୁ ଗୁରୁମନ୍ତ୍ର କାମ ବାଜିବ ନାହିଁ, କାମରେ ଆସିବ ନାହିଁ। ତେଣୁ ଲେଖା ପ୍ରାକ୍ଟିସ୍ କରିବାଟା ପୁରା ମ୍ୟାଣ୍ଡେଟୋରି। ଓକେ, ତାପରେ ଆସିବା। ଦେଖ, ତୁମର 2 ମାର୍କ କ୍ୱେଶ୍ଚନ୍ ମଧ୍ୟ ଆସୁଛି। ପ୍ରୋଜ୍ରୁ ଦୁଇଟି କ୍ୱେଶ୍ଚନ୍ ଆସୁଛି, 2 ଦୁଣା 4 ମାର୍କ। ପୋଏମ୍ରୁ ଦୁଇଟି କ୍ୱେଶ୍ଚନ୍ ଆସୁଛି, 2 ଦୁଣା 4 ମାର୍କ। ଷ୍ଟୋରିରୁ ଦୁଇଟି କ୍ୱେଶ୍ଚନ୍ ଆସୁଛି, 2 ଦୁଣା 4 ମାର୍କ। ଟୋଟାଲ୍ ହେଲା ତୁମର 12 ମାର୍କ। ଏଇଟା ବି ତୁମର କେଉଁଥିରୁ ଆସୁଛି? ତୁମର ବୁକ୍ 1 ଆଣ୍ଡ 2ରୁ ଆସୁଛି। 12 ମାର୍କ। କେତେ ମାର୍କ ଆସୁଛି? 12 ମାର୍କ। ବେସ୍, ଏ ଜାଗାରେ ଦେଖ, ତୁମେ ଯଦି କ୍ୱେଶ୍ଚନ୍କୁ ଦେଖିଲ, ଜାଣିପାରୁଥିବା କଥା ଯେ ଏଇଟା ଅନ୍ ଏକ୍ଜାମିନେସନ୍ରେ ଆସିଛି ନା ଡାଫୋଡିଲ୍ସରୁ ଆସିଛି ନା ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ରୁ ଆସିଛି। ତୁମେ ଯେଉଁ ପାଠକୁ ଦେଖିବ, ସେଇ ପାଠରୁ ଆସିଛି। ତୁମେ ଜାଣିପାରୁଛ କି ନାହିଁ ପ୍ରଥମେ ଦେଖ। ଆଉ ତୁମେ ଯଦି ଜାଣିପାରୁନାହ ପିଲାମାନେ, ଏତିକି ତ ପରିଶ୍ରମ କରିବା ପାଇଁ ପଡ଼ିବ ନା। ବିନା ପରିଶ୍ରମ କିଛି ମିଳିବନି ରେ ପିଲାମାନେ। ତ କମ୍ ସେ କମ୍ ତୁମେ ଜାଣିବା କଥା ଯେ କେଉଁ ପାଠରୁ ଆସିଛି। କ୍ୱେଶ୍ଚନ୍କୁ ବୁଝିଲ, ଯାହା ଜାଣିବ ଦୁଇ ତିନି ଧାଡ଼ି ଲେଖିଦେବ। ଏଥିରେ ତୁମକୁ ଯଦିଓ ପୁରା 2ରୁ 2 ମାର୍କ ନ ମିଳୁଛି, ଅଧା ମାର୍କ ମାର୍କେ ମାର୍କେ ସିଓର ମିଳିବ। ଓକେ, କିନ୍ତୁ ଲେଖିବା ପାଇଁ ତୁମକୁ ସାହସ ଦରକାର। ଧରିନିଅ ଗୋଟେ କ୍ୱେଶ୍ଚନ୍ଟି ଆସିଛି, ତୁମେ ସେ କ୍ୱେଶ୍ଚନ୍ ଜାଣିନାହଁ। ଓକେ, ଏମିତି ଆସିଲା କି ରାଇଟର ଏକ୍ଜାମ୍ କାହିଁକି ଭଲ କରୁନଥିଲେ, why writer did not succeed in exam or why writer did not do well in examination. ତୁମେ ଜାଣିନ ଆନ୍ସର୍, ବଟ୍ ତୁମେ ଜାଣିଛ, କ୍ୱେଶ୍ଚନ୍କୁ ବୁଝୁଛ, ଆନ୍ସର୍ ଏମିତି ହେବ। ତୁମେ ଆନ୍ସର୍ ଲେଖିଲେ ତୁମର ଭୁଲ ହେଇଯାଉଛି, ନୋ ପ୍ରୋବ୍ଲେମ୍, କିନ୍ତୁ ତୁମେ ଲେଖ। ତୁମେ ଯଦି 3ରୁ 6 ଧାଡ଼ି ଭିତରେ ଲେଖୁଛ ମଧ୍ୟ, ଆଉ ତୁମର ଜାଣୁଛ ଯେ ତୁମର ଭୁଲ ଅଛି, ସ୍ପେଲିଂ ମିଷ୍ଟେକ୍ ଅଛି, ଟେନ୍ସ ମିଷ୍ଟେକ୍ ଅଛି, but no problem, not a big deal ବେଟା, not a big deal. ତୁମେ ଲେଖ। ଆଚ୍ଛା, ତୁମେ ଯଦି ଲେଖିଛ, ପଏଣ୍ଟ ଲେଖିଛ, ଅଯଥା କଥା କିଛି ଲେଖିନି, ଆନ୍ସର୍ ଲେଖିଛ, କିନ୍ତୁ ଭୁଲ ଭଟକାରେ ଲେଖିଛ, ତେବେ ତୁମକୁ ଅଧା ମାର୍କ ତ ମିଳିବ। ଅଧା ମାର୍କ ମିଳିବ କି ନାହିଁ? ଆଚ୍ଛା, ତୁମେ ଜାଣିଛ ଅଧା ମାର୍କ ମିଳିବ ତୁମକୁ, ସେ ତ ତୁମକୁ ଏମିତି ନାହିଁ କି ଜିରୋ ମାର୍କ ଦେବେ, ବାଧ୍ୟ ଅଧା ମାର୍କ ଦେବେ, ନହେଲେ ମାର୍କେ ଦେବେ। ଦେଖ, ଏ ଜାଗାରେ ପ୍ରଶ୍ନ ଉଠିବ, ଯଦି ସାର୍ ଅଧା ମାର୍କ ଦେଲେ, ତାର ମାନେ କ'ଣ? 1 ମାର୍କ। ତୁମେ କେବେ ବୋର୍ଡ଼ ଏକ୍ଜାମ୍ରେ କାହାର ରେଜଲ୍ଟ ଦେଖିଛ କିଏ 600ରୁ 444.7 ମାର୍କ ଆଣିବାର ଦେଖିଛ କେବେ କି 444.6% ଏମିତି ଆଣିବାର ଦେଖିଛ କି ନାଇଁ? ତୁମେ କେବେ ଦେଖିନଥିବ ପିଲାମାନେ। କାହିଁକି? କାରଣ ବୋର୍ଡ଼ ଏକ୍ଜାମ୍ ମାନଙ୍କରେ half mark is equal to 1 mark. ଯଦି ଗୋଟେ ସାର୍ ତୁମକୁ ହାଫ୍ ମାର୍କ ଦେଇ ଦେଉଛନ୍ତି, ମନେକର ଧରିନିଅ ତୁମର ଇଂଲିଶରେ 49.5 ଆସିଛି ଟୋଟାଲ୍ କାଉଣ୍ଟିଂରେ, ତେବେ ଏଇଟା ଅଟୋମେଟିକ୍ 50 ହେଇଯିବ, ହଁ କି ନାହିଁ? ଏଇଟା ବୁଝ, ଜାଣିଥ ଏଇଟା ନିୟମ। ଓକେ, ତ ସାର୍ ତୁମକୁ ଭୁଲରେ ବି ଅଧା ମାର୍କ ଦେବେନି, ଦେଲେ ନିଶ୍ଚୟ ବାଧ୍ୟ 1 ମାର୍କ ଦେବେ। ଆଉ ଯଦି 1 ମାର୍କ ଯଦି ନ ଦେଉଛନ୍ତି, ତେବେ ଅଧା ମାର୍କ ଦେଲେ ବି କାଉଣ୍ଟିଂ ସମୟରେ ଏଇଟା 1 ହିଁ ହେବ। ସୋ don't worry ପିଲାମାନେ, ବୁଝିପାରିଲ? କନସେପ୍ଟଟା ବୁଝିପାରିଲ? ମାର୍କେ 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 ମିଳିଲେ ଟୋଟାଲ୍ ଏଥିରୁ କେତେଟି କ୍ୱେଶ୍ଚନ୍ ଆସୁଛି? ପ୍ରୋଜ୍ରୁ ଦୁଇଟି କ୍ୱେଶ୍ଚନ୍, ପୋଏମ୍ରୁ ଦୁଇଟି କ୍ୱେଶ୍ଚନ୍, ଷ୍ଟୋରିରୁ ଦୁଇଟି କ୍ୱେଶ୍ଚନ୍, ଟୋଟାଲ୍ ଛଅଟି କ୍ୱେଶ୍ଚନ୍ ହେଲା। ଛଅଟି କ୍ୱେଶ୍ଚନ୍ ତୁମେ ଟିକେ ଟିକେ ଲେଖିଲେ ମଧ୍ୟ ମାର୍କେ ମାର୍କ, ଅଧା ଅଧା ମାର୍କେ ମାର୍କେ ହେଇକି 6 ମାର୍କ ହେଇଗଲାଣି, ହଁ କି ନାହିଁ? ମାର୍କେ ମାର୍କେ ହେଇକି 6 ମାର୍କ ହେଇଗଲାଣି, ହେଲା। ଯଦି ଅଧା ଅଧା ମାର୍କ ବି ଦେଉଛନ୍ତି ସାର୍, ତେବେ 3 ମାର୍କ ହେଇଗଲାଣି। ମାନେ 3ରୁ 6 ମାର୍କ ତୁମେ ନିଶ୍ଚିତ ଭାବରେ ପାଇବ, ବଟ୍ ଲେଖିବାର ଅଛି, ଛାଣିକି ଆସିବନି। ଦେଖ, ଗୁରୁ ମନ୍ତ୍ର ଦେଉଛି ପୁରା ପିଲାମାନେ, ପୁରା କିଲର କଟ୍ ଷ୍ଟ୍ରାଟେଜି ହେଲା। ତେବେ ଆଉ ଗୋଟେ କଥା ଭଲ ଭାବରେ ମନେ ରଖ। ଆଚ୍ଛା, ଟିକେ ଆଗରୁ ଆମେ ଡିସ୍କସନ୍ କରିଥିଲା ଯେ କ'ଣ ଯେ ଆମର ବୁକ୍ 1 ଏବଂ ବୁକ୍ 2ରୁ MCQ 23 mark ଆସୁଛି। କ'ଣ? MCQ କେତେ ମାର୍କ ଆସୁଛି? 23 ମାର୍କ ଆସୁଛି। MCQ କେତେ ମାର୍କ ଆସୁଛି? 23 ମାର୍କ। ଆଉ 2 ମାର୍କ କ୍ୱେଶ୍ଚନ୍ ଆମର 12 ମାର୍କ। ଟୋଟାଲ୍ 3 2 5 ଆଉ 2 1 3, 35 ମାର୍କ। 80ରୁ 35 ମାର୍କ କେବଳ ତୁମର ବୁକ୍ 1 ଆଉ ବୁକ୍ 2ରେ ଆସୁଛି। ଓକେ, ବୁକ୍ 1 ଏବଂ ବୁକ୍ 2ରେ ତୁମର କେତେ ମାର୍କ ଆସୁଛି? 35 ମାର୍କ ଆସୁଛି। କେତେ ମାର୍କ? ଏଇଟା 35। ଆଗକୁ ବି ଅଛି ମାର୍କ, ବଟ୍ ଏବେ ଏତେ ବେଲ ପର୍ଯ୍ୟନ୍ତ 35 ମାର୍କ ହେଲାଣି। ମାନେ କେଉଁ ବହି ବେଶୀ ପଢ଼ିବ? ବୁକ୍ 1, ବୁକ୍ 2କୁ ବେଶୀ ପ୍ରାୟୋରିଟି ଦେବ। ତୁମେ ନିଜେ ବୁଝ, ମୁଁ ତୁମକୁ ଏଇଟା ଫିଲ୍ କରାଉଛି ଯେ କେଉଁ ବହି ପଢ଼ିବା କଥା। ଓକେ, ବୁଝିପାରିଲ? କେତେ ମାର୍କ ହେଲା? 35 ମାର୍କ ହେଇଗଲା। ବୁଝିପାରିଲ? ତେବେ ଚାଲ ଆଗକୁ ଯିବା। ଲଙ୍ଗ କ୍ୱେଶ୍ଚନ୍। ଆରେ ବାପରେ, ये क्या हो गया? ସବୁ ପିଲାମାନଙ୍କର ଡାଉଟ୍ ଯେ ସାର୍, ସବୁ କଥା ତ ଭଲ କଥା, ବାକି ଯେତେବେଳେ ଆମର ଲଙ୍ଗ କ୍ୱେଶ୍ଚନ୍ କଥା ଆସିବ, ଆମେ କ'ଣ କରିବୁ? Don't worry, tension लेने का नहीं ରେ ବାବା। ଓକେ, ଦେଖ, ଲଙ୍ଗ କ୍ୱେଶ୍ଚନ୍ରେ କ'ଣ ଆସୁଛି? Report writing, note making, dictionary skill and information transfer. Total ତୁମର 20 ମାର୍କ।
ଓକେ, ଏଇ ଯେଉଁ 20 ମାର୍କ ଆସୁଛି, କେମିତି କେମିତି କରିବା ଦେଖ। ରିପୋର୍ଟ ରାଇଟିଂ, ଗୋଟେ ଟପିକ୍ ଉପରେ ତୁମକୁ ରିପୋର୍ଟ ଲେଖିବା ପାଇଁ କହିବ। ଧରିନିଅ ଇଣ୍ଡିପେଣ୍ଡେନ୍ସ ଡେ ବିଷୟରେ ଲେଖିଦିଅ ବୋଲିକି କହିବ ନା, ତୁମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲ ସେଥିପାଇଁ ପଚାରିବ ନା, ତୁମେ ତୁମ ଅଞ୍ଚଳରେ କୌଣସି ଜାଗାରେ ଗୋଟେ ବନ୍ୟା ବାତ୍ୟା ହେଇଛି ତା ବିଷୟରେ ଲେଖିବା ପାଇଁ କହିବ। ତ ଯେଉଁ ଟପିକ୍ ଦେବ, ତୁମେ ସେଇ ଟପିକ୍ ବିଷୟରେ ଲେଖିଦେବ। ଧରିନିଅ ତୁମେ ଜାଣିଲ ଯେ ଟପିକ୍ ଦେଇଛି, ମାନେ ଆମକୁ ରିପୋର୍ଟ ଲେଖିବା ପାଇଁ ଯେ କ'ଣ ତୁମ ଏରିଆରେ ବାଘ ଆସିଛି ଏବଂ ବାଘ 5 ଲୋକକୁ ଘାୟଲ କରିଦେଇଛି, ତାହାକୁ ନେଇକି ଲେଖିବାର ଅଛି। ତୁମେ ଜାଣ ନ ଜାଣ, ଇଂରାଜୀରେ ତୁମର ମିଷ୍ଟେକ୍ ହେଉନା କାହିଁକି, ତୁମେ ଲେଖିପାରିବ। ତୁମେ 8 9 ଲେଖିପାରିବ ତ ଲେଖିପାରିବ, ନୋ ପ୍ରୋବ୍ଲେମ୍, ଆରାମସେ ହେବ। ନୋଟ୍ ମେକିଂ, ତୁମେ ଯଦି ରିପୋର୍ଟ ରାଇଟିଂ ଟିକେ ଲେଖିଦେଲେ ବି ତୁମକୁ ମାର୍କ 2 ମାର୍କ ସିଓର ମିଳିବ। ତାପରେ ଆସିଲା ନୋଟ୍ ମେକିଂ। ନୋଟ୍ ମେକିଂ ତ ଭାରି ସହଜ ପିଲାମାନେ। ଗୋଟେ ପ୍ୟାସେଜ୍ ଦେଇଥିବ, ସେ ପ୍ୟାସେଜ୍ ତଲେ ଗୋଟେ ୱାର୍ଡ଼ ନେଇକି ସେ ୱାର୍ଡ଼କୁ ହେଡ଼ିଂ କରିକି ତାର ତଲେ ତିନୋଟି ଚାରୋଟି ସବ୍ ହେଡ଼ିଂ ଦେଇଦେବ। ଏମିତି କରିକି ଅଯଥାରେ ବି ଯଦି ତୁମେ କରିକି ଯଦି ମାନେ ପାଞ୍ଚଟି ହେଡ଼ିଂ, ପାଞ୍ଚଟି ହେଡ଼ିଂ ତଲେ ଛଅ, ମାନେ ତିନି ତିନୋଟି ସବ୍ ହେଡ଼ିଂ ଦେଇଦେଇଛ, ବହୁତ ଇଜି। ତୁମେ ମାନେ ଏମିତିକି ନର୍ମାଲି ଗୋଟେ ଟାଇଟିଲ୍, ଗୋଟେ ୱାର୍ଡ଼ ନେଲ, ସେ ୱାର୍ଡ଼ ତଲେ ତିନୋଟି ସବ୍ ହେଡ଼ିଂ, ଆଉ ଗୋଟେ ୱାର୍ଡ଼ ନେଇକି ତାକୁ ହେଡ଼ିଂ ଦେଇକି ସବ୍ ହେଡ଼ିଂ ପ୍ୟାସେଜ୍କୁ ପୁରା। ତେବେ ପିଲାମାନେ, ଏଇଟା କ'ଣ ବହୁତ ବଡ଼ କଡ଼ା କଥା ନା? क्या यह सबसे कठिन बात है? नहीं जी, ये तो नहीं है। तो टेंशन लेता है काहे को? अरे अरे, टेंशन लेता है काहे को? हाँ, बहुत इजी हैं। ଏଇଟା କ'ଣ ପାହାଡ଼ ଫଟେଇବା ବୋଲି? हैं, दशरथ मांझी जैसे 20 साल तक पहाड़ फटाए, पहाड़ को तोड़ दिया, ये क्या इसमें इतना बड़ी बात है? तोड़ना, पहाड़ तोड़ने वाली जैसा बड़ी बात है क्या? नहीं है। तो टेंशन क्यों लेते हो? ତାପରେ ଆସିଲା ତୁମର information transfer. Information transfer means କ'ଣ ଯେ ଗୋଟେ ପାଇ ଚାର୍ଟ ଦେଇଥିବ, ଗୋଟେ ଗ୍ରାଫ୍ ଦେଇଥିବ, ଗୋଟେ ଟେବୁଲ୍ ଦେଇଥିବ, ଟେବୁଲ୍ ଗ୍ରାଫ୍ ଦେଇଥିବ ଏବଂ ସେଥିରେ ଗୋଟେ ଟପିକ୍ ଦେଇଥିବ। ଧରିନିଅ ଏମିତି କରିକି ଦେଇଛି ଗୋଟେ, ଏ ଜାଗାରେ ଲେଖା ହେଇଛି ଯେ ମିଷ୍ଟର ସୁଶାନ୍ତ ସାହୁ, ତୁମର ସାର୍ଙ୍କର ମାସିକ ଦରମା 1,80,000 ଟଙ୍କା। ଏତିକି ନୁହେଁ ରେ, ଏତେ ତ ମୁଁ କେବେ ଦେଖିନି ମୋ ଜୀବନରେ, ମଜା କରୁଛି ହେଲା। ସେଥି ଭିତରୁ ମୁଁ କେତେ ଟଙ୍କା ମୁଁ ପଢ଼ାରେ ଖର୍ଚ୍ଚ କରୁଛି, କେତେ ଟଙ୍କା ଘର ଭଡ଼ାରେ ଖର୍ଚ୍ଚ କରୁଛି, କେତେ ଟଙ୍କା ମୁଁ ମୋର ହେଲ୍ଥକୁ କରୁଛି, କେତେ ଟଙ୍କା ମାନେ ହେଲ୍ଥର ମାନେ କେୟାର କରୁଛି, ତାପରେ କେତେ ଟଙ୍କା ମୁଁ ଫିକ୍ସ ଡିପୋଜିଟ୍ କରୁଛି, କେତେ ଟଙ୍କା ମୁଁ ଫିଲ୍ମ ଦେଖିବାରେ ସରାଉଛି, କେତେ ଟଙ୍କା ମୁଁ ଖାଇବାରେ ସରାଉଛି, ଏସବୁ ଡିଟେଲ୍ ଦେଇଛି। ତୁମେ ତାହାକୁ ଚିତ୍ର କରି ତୁମକୁ ଦେଇଥିବ, ମାନେ ଟ୍ରାନ୍ସଫର୍ ଇନଫର୍ମେସନ୍ ମାନେ କ'ଣ, ଏଟାକୁ ଏ ଟପିକ୍କୁ ଚିତ୍ର କରିକି ଦେଇଥିବ, ସେ ଚିତ୍ରକୁ ତୁମେ ଲେଖିବାର ଅଛି। ଯେମିତି ଛୋଟ ଥିଲ, ଗୋଟେ ଛୁଆଟି କ'ଣ ଖେଳଣାଟି ଧରିଛି, ତୁମକୁ ପଚାରିବି କ'ଣ ଏ ବିଷୟରେ ଲେଖ, ଲେଖିପାରିବ ନାହିଁ? ଗୋଟିଏ ଛୁଆଟିଏ ଖେଳଣା ଧରିଛି, ଛୁଆଟିର ଖେଳଣା ତାର ବାପା ତାକୁ କିଣି ଦେଇଛି, ଏମିତି ଲେଖିପାରିବ କି ନାହିଁ? ଭେରି ଗୁଡ଼୍, ଲେଖିବାର ଅଛି, ସେମିତି ଲେଖିଦେବ। ଚିତ୍ରକୁ ଲେଖିକି ଇଂଲିଶରେ ଟ୍ରାନ୍ସଲେସନ୍, ମାନେ ଟ୍ରାନ୍ସଲେସନ୍ କରିକି ଲେଖିଦେବ। କେତେ ସହଜ ଟ୍ରାନ୍ସଫର୍, ଇନଫର୍ମେସନ୍ ଟ୍ରାନ୍ସଫର୍। ଆରେ କହିଲି ପରା, ଇନଫର୍ମେସନ୍ ଟ୍ରାନ୍ସଫର୍, ନୋଟ୍ ମେକିଂ ବହୁତ ବହୁତ ଇଜି। ଏଇ ଦୁଇଟା ଇଜି ଟପିକ୍। କ'ଣ କ'ଣ? Note making and transfer information, sorry, information transfer ବହୁତ ଇଜି। କଥା ଆସିଲା ରିପୋର୍ଟ ରାଇଟିଂ। ରିପୋର୍ଟ ରାଇଟିଂ ଗୋଟେ ଟପିକ୍ ଦେବ, ସେ ଟପିକ୍ ତୁମେ ଜାଣିଲେ ଲେଖିପାରିବ। ତ ତେଣୁକରି ତୁମ ଲେଖିବା ସ୍କିଲ୍କୁ ବଢ଼ାଅ। Enhance your writing skill as soon as possible. जैसे तैसे करके तुम्हारा लिखने का तरीका बदलाओ। ଓକେ, 21 ଦିନିଆ ଚ୍ୟାଲେଞ୍ଜ। ସୁଶାନ୍ତ ସାର୍ କାହିଁକି ତୁମକୁ ସବୁବେଳେ ମାନେ ଛାତି ପିଟିକି ରଡ଼ି ରଡ଼ି କହନ୍ତି? ଏଥିପାଇଁ ରେ ବାବାରେ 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 ବାବାରେ, ଯେ ତୁମେ ଯଦି 21 ଦିନିଆ ଚ୍ୟାଲେଞ୍ଜକୁ ସିରିୟସଲି ନେଲ, ତେବେ ତୁମର ରାଇଟିଂ ସ୍କିଲ୍ ବଢ଼ିବ। ରାଇଟିଂ ସ୍କିଲ୍ ବଢ଼ିଲେ ମାନେ ଇଂଲିଶରେ ମିନିମମ୍ 50+ ବଢ଼ିଯିବ ତୁମର ମାର୍କ। ତେଣୁକରି ତୁମର ମାର୍କର ଷ୍ଟ୍ରାଟେଜିକୁ ବଢ଼ିବା ପାଇଁ ମୁଁ ସବୁବେଳେ କଥା କହେ। ଓକେ, ତାପରେ ଆସିଲା ଡିକ୍ସନାରୀ ସ୍କିଲ୍। ଗୋଟେ ୱାର୍ଡ଼ର, ଗୋଟେ ସେମ୍ ୱାର୍ଡ଼ର ପାଞ୍ଚଟି ମିନିଂ ଆଉ ପାଞ୍ଚଟି ସେଣ୍ଟେନ୍ସ ଦେଇଥିବ ଏବଂ ତାକୁ ଯୋଡ଼ିବା ପାଇଁ କହିବ। ତୁମେ ଯଦି ଭୁଲ ଭଟକା ବି ଯଦି ଯୋଡ଼ି ନେଇଛ, ତେବେ ମାର୍କେ 2 ମାର୍କା ସିଓର ଆସିବ। ଯଦି ଜାଣିବି ନାହିଁ ଏବଂ ଯୋଡ଼ି ଦେଇଛ, ତେବେ ତୁମର ମାର୍କ କଟିବାର ଚାନ୍ସ ନାହିଁ। ଆଉ ଯେଉଁ ପିଲାର ଟିକିଏ ଆଇଡ଼ିଆ ଅଛି, ସେ ପିଲା ଡିକ୍ସନାରୀ ସ୍କିଲ୍ରେ ପୁରା 5ରୁ 5 ମାର୍କ ପାଇବ, ଏଥିରେ ମାର୍କ କଟିବନି। ହଁ, ହୁଏତ information transfer, note making, report ରାଇଟିଂରେ 5ରୁ 5 ମାର୍କ ନ ମିଳିପାରେ, ମିଳିବନି ମଧ୍ୟ, 4 ମାର୍କ ମିଳିବ, 4.5 ମାର୍କ ମିଳିବ। କିନ୍ତୁ ଡିକ୍ସନାରୀ ସ୍କିଲ୍ରେ ଯେଉଁ ପିଲା ଟିକେ ଆଇଡ଼ିଆ ଲଗାଇଲା, ବାତିଲ ରୀତି ମାନେ କ'ଣ, ଆମର ଏଲିମିନେସନ୍ ମେଥଡ଼, କେଉଁଟା ହେବ ନାହିଁ, ସେଇ ରୀତିକୁ ଯଦି ଭଲ ଭାବରେ ମାନିଲ, ଆଇଡ଼ିଆ ଲଗାଇଲ, ତେବେ 5ରୁ 5 ପୁରା ଥୁଆ। Dictionary skill, dictionary reference skill, ଯାହାକୁ କି ଆମେ ସର୍ଟକଟ୍ରେ DRS ବୋଲିକି କହୁ। ବୁଝିପାରିଲେ କି ନାହିଁ ପିଲାମାନେ? ଦେଖ, କଥାଟା ବୁଝ କ'ଣ କହୁଛି, ହଁ କି ନାହିଁ? କଥାଟା ବୁଝ ରେ ବାବା, ମୁଁ କ'ଣ କହୁଛି ବୁଝିଲ? ହଁ, ବୁଝିଲ ନା? ହଁ, ତ ତୁମେ ଭାବ ଯେ ତୁମେ କେମିତି କମଜୋର ଭାବୁଛ ନିଜକୁ, ତୁମେ କେତେ ନିଜକୁ କମଜୋର ଭାବୁଛ। ଏଇ ଯେଉଁ 20 ମାର୍କ ଅଛି, 20 ମାର୍କ ମିନିମମ୍ ତ ତୁମେ 10 ମାର୍କ ପାଇବାରେ ପିଲାମାନେ। କେବଳ ଲେଖିବା ପ୍ରାକ୍ଟିସ୍ କର, କିଛି ନୁହେଁ, ପରିଶ୍ରମ କର। ପରିଶ୍ରମ, ଗଧ ଭଳି ପରିଶ୍ରମ କରିବାର ନାହିଁ। ଏଇ ପରୀକ୍ଷା, ଇଂଲିଶ କଥା ମୁଁ କହୁଛି, ଇଂଲିଶ ହେଉଛି ଗୋଟେ ପୁରା master game, master mind game. ଯେ ମାଷ୍ଟର ମାଇଣ୍ଡ ଗେମ୍ରେ ଡିମାଣ୍ଡ ରଖିଲା, ଯିଏ ସୁଶାନ୍ତ ସାର୍ଙ୍କର କଥାକୁ ଅକ୍ଷର ଅକ୍ଷରେ ପାଳନ କଲା, ସେ ପିଲା ନିଶ୍ଚିତ ଭାବରେ ମାର୍କ ଆଣିପାରିବ। ଏଥିରେ କୌଣସି ଡାଉଟ୍, ସନ୍ଦେହ କିଛି ନାହିଁ। ଆଉ ଏତେବେଳେ ପର୍ଯ୍ୟନ୍ତ ତୁମେ ଯେହେତୁ ଭିଡ଼ିଓ ମୁଁ ଦେଖୁଛ, ତୁମେ ହିଁ ଭଲ ମାର୍କ ଆଣିବ। ଆଉ ଯେଉଁ ପିଲା ଦେଖିବ, ଆରେ ସୁଶାନ୍ତ ସାର୍ 15 ମିନିଟ୍ ପର୍ଯ୍ୟନ୍ତ କ'ଣ ପଢ଼େଇ ଦେଇଛନ୍ତି, ବୋରିଂ ଲାଗୁଛି, ତ ସେ ପିଲା ମାର୍କ ଆଣିପାରିବ ନାହିଁ। ମୋ କଥାକୁ ଯିଏ ଶୁଣିଛି, ସେ ନିଶ୍ଚିତ ଭାବରେ ଏକ୍ଜାମ୍ରେ ସକ୍ସେସ୍ ପାଇଛି। ହେଲା, ପଚାରିକି ଦେଖିବ। ଓକେ, ଠିକ୍ ଅଛି। ତାପରେ ପୁଣି ଆସିଲା ଗୋଟେ ପ୍ୟାସେଜ୍ ଏବଂ ଏଇ ପ୍ୟାସେଜ୍ ପୁଣି ସିନ୍ ପ୍ୟାସେଜ୍, ମାନେ ବହି ଭିତରୁ ଆସିବ ଗୋଟେ ପ୍ୟାସେଜ୍। ଓକେ, ଏଇଟା କେଉଁ ପାଠରୁ ଆସିଛି ନା ପ୍ରାଇସ୍ ଅଫ୍ ପଲ୍ୟୁସନ୍ରୁ ଆସୁଛି। ପ୍ରାଇସ୍ ଅଫ୍ ପଲ୍ୟୁସନ୍ର ଗୋଟେ ପ୍ୟାସେଜ୍ ଆସୁଛି। ପ୍ୟାସେଜ୍ ତଲେ 1 ମାର୍କ କ୍ୱେଶ୍ଚନ୍ ପାଞ୍ଚଟି ଦେବ, 5 ମାର୍କ। ଓକେ, ଆଉ ଭୋକାବୁଲାରୀ ସ୍କିଲ୍ 5 ମାର୍କ ଦେବ, ଯେଉଁଥିରେ କି 3 ମାର୍କର ପ୍ରତିଶବ୍ଦ ଖୋଜିବା ପାଇଁ କହିବ ଏବଂ 2 ମାର୍କର ବାକ୍ୟ ଗଠନ କରିବା ପାଇଁ କହିବ। ଟୋଟାଲ୍ 5, 5, 10। ମୁଁ ପୁରା କ୍ଲିୟର କଟ୍ ଗ୍ୟାରେଣ୍ଟି ଦେଉଛି, ପ୍ରାଇସ୍ ଅଫ୍ ପଲ୍ୟୁସନ୍ର ଯେଉଁ 10 ମାର୍କ ଆସୁଛି, 10ରୁ 10 ପୁରା କ୍ଲିୟର କଟ୍ ଆସିବ। ଏଥିରେ ଗୋଟେ ମାର୍କ ମଧ୍ୟ କଟିବ ନାହିଁ। କାହିଁକି କଟିବ? ଆରେ ପିଲାମାନେ, ତୁମର ଯେଉଁ ପ୍ରାଇସ୍ ଅଫ୍ ପଲ୍ୟୁସନ୍ ଅଛି, ତୁମର ବୁକ୍ ୱାନ୍ରେ ଏବେ ଏଡ଼୍ ହେଇଛି, ଲାଷ୍ଟ ଇୟର୍ ଏଡ଼୍ ହେଇଛି। ଆଚ୍ଛା, ଏଥିରେ କେତୋଟି ୟୁନିଟ୍ ଅଛି? ଟୋଟାଲ୍ ତିନୋଟି ୟୁନିଟ୍ ଅଛି, ଥ୍ରୀ ୟୁନିଟ୍ସ ଅଛି। ଓକେ, ତିନୋଟି ୟୁନିଟ୍ ଭିତରୁ ଯେ ୟୁନିଟ୍ରୁ ଗୋଟିଏ କ୍ୱେଶ୍ଚନ୍ ଆସିବ, ମାନେ ଗୋଟିଏ ପ୍ୟାସେଜ୍ ଆସିବ, ହଁ କି ନାହିଁ? ସେଇ ପ୍ୟାସେଜ୍ରେ ପୁଣି କ'ଣ ପ୍ୟାସେଜ୍ ଥିବ, ପ୍ୟାସେଜ୍ ହେଲେ କ୍ୱେଶ୍ଚନ୍ ଦେବ। ତ ତୁମେ ଯଦି ତିନୋଟି ୟୁନିଟ୍କୁ ଭଲ ଭାବରେ ପଢ଼ିନେଲ, ତେବେ ଏଥିରେ ଥିବା ଯେତେ ବି ତା'ର ସିନୋନିମ୍ସ ୱାର୍ଡ଼ ଅଛି, ବାକ୍ୟ ଗଠନ ଶବ୍ଦ ଅଛି, ତୁମେ ଆରାମସେ ଜାଣିପାରିବ। ଏଇ ଯେଉଁ ସିନୋନିମ୍ସ ୱାର୍ଡ଼ ଗୁଡ଼ିକ ଅଛି, ତାକୁ ମୁଁ ପୁରା ତୁମକୁ ଯେତେଟା ବି ହେବ ତିନୋଟି ମାନେ ୟୁନିଟ୍ରେ ଯେତୋଟି ବି ଆମର ସିନୋନିମ୍ସ ୱାର୍ଡ଼ ଅଛନ୍ତି, ସବୁ ସିନୋନିମ୍ସ ୱାର୍ଡ଼କୁ ତୁମକୁ ପଠାଇଦେବି କ୍ଲାସ୍ରେ। ତୁମେ ଦେଖିବ, ତୁମେ ଜାଣିବ ଯେ ନିଶ୍ଚିତ ଭାବରେ ପିଲାମାନେ କେମିତି ହେଉଛି କଥାଟା। ଯଦି 100 150ଟା ଅଛି, ତୁମେ ଯଦି ପଢ଼ିଦେଲେ ତୁମର ମନେ ରହିଯାଉଛି, ଆରାମସେ ବାକ୍ୟ ଭିତରେ ଖୋଜିକି ପାଇବ। ତେବେ ଏଥିରୁ ମାର୍କ କଟିବାର ନାହିଁ। ଏଥିରୁ ଗଧରୁ ଗଧ ପିଲା ହେଲେ ଯାଇକି ତାର କଟିବ। ଯେଉଁ ପିଲା କିଛି ଜାଣିବନି, ସେ ପିଲାର କଟିବ। ନହେଲେ ପ୍ରାଇସ୍ ଅଫ୍ ପଲ୍ୟୁସନ୍ରୁ ପୁରା 10 10 10 10 ସ୍ୱାହା, ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟମ୍, 10 ମାର୍କ ପାଇଦେଲା ସ୍ୱାତିମହ ଜୟ ସ୍ୱାଧୀନମ ବାଲାଜୀ। ବୁଝିପାରିଲେ କି ନାହିଁ ପିଲାମାନେ? ମିନ୍ସ କ'ଣ ଯେ 10ରୁ 10 ଆସିବ, ଏଥିରେ କୌଣସି ଡାଉଟ୍ ନାହିଁ, ହଁ କି ନାହିଁ? ଦେଖ, ଲାଷ୍ଟ ଇୟର୍ ତୁମର ଆମର କ'ଣ ୟୁନିଟ୍ ୱାନ୍ରୁ ଆସିଥିଲା। ଏ ବର୍ଷ ୟୁନିଟ୍ ୱାନ୍ ଆସିବାର ଟିକେ କମ୍ ଚାନ୍ସ ଅଛି। ୟୁନିଟ୍ ଟୁ, ଥ୍ରୀକୁ ଦେଖିବା। ୟୁନିଟ୍ ଥ୍ରୀ ଏବଂ ୟୁନିଟ୍ ଟୁ ବହୁତ ଲେନ୍ଥି ଦେଇଛି, ବଡ଼ ବଡ଼ ପ୍ୟାସେଜ୍ ଦେଇଛି। ତ ସେଇ ୟୁନିଟ୍ ଟୁ ଏବଂ ଥ୍ରୀର ପ୍ୟାସେଜ୍ର ପୁରା କ୍ଲିୟର୍ ଆସିବନି, ଅଧା ଆସିବ। ସେ ପ୍ୟାସେଜ୍ ଭିତରେ ଗୋଟେ ଫାଲ ଆସିବ। ଆମେ ତାକୁ ପୁରା ରିପିଟ୍ ରିପିଟ୍ କରିକି, ରିପିଟ୍ ରିପିଟ୍ କରିକି, ପୁରା ତନ୍ନ ତନ୍ନ କରିକି ସବୁ କ୍ୱେଶ୍ଚନ୍ ଆନ୍ସର୍ କରିବା। ଦେଖିବା ଗୋଟେ ମାର୍କ କଟୁଛି କି ନାହିଁ। 10ରୁ 10 ମାର୍କ ସିଓର ଆଣିବ। ତ ଏଥିରେ ମାର୍କ କଟିବାର ନାହିଁ। ତ ଏବେ ଭାବ, ଏତେ ମୁଁ ଯାହା ତୁମକୁ ବୁଝାଇଲି, ତୁମେ ଭାବ ଯେ ତୁମେ କ'ଣ ସତରେ କ'ଣ 50ରୁ, ମାନେ ସରି, 80ରୁ 50 ମାର୍କ ଆଣିପାରିବନି? ମିନିମମ୍ ତୁମେ କ'ଣ 50 ମାର୍କ ଆଣିପାରିବ ନାହିଁ କି? କ୍ୱେଶ୍ଚନ୍ କର, ଜଲ୍ଦି ଜଲ୍ଦି ସୱାଲ କର। ଆଉ ଯଦି ହଁ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କର, ସାର୍ 50 କ'ଣ ସାର୍, ମିନିମମ୍ 50 କ'ଣ କଥା କହୁଛନ୍ତି ସାର୍ ଆପଣ? ଆମେ 70+ ଆଣିବାର ଟାର୍ଗେଟ୍ ରଖିଛୁ ସାର୍, ନିଶ୍ଚିତ ଭାବରେ 70 ମାର୍କ ଆଣିବୁ ସାର୍, କେବଳ ଆପଣ ଆମକୁ ହେଲ୍ପ କରନ୍ତୁ। ଆଉ ସୁଶାନ୍ତ ସବୁବେଳେ ରେଡ଼ି ତୁମକୁ ହେଲ୍ପ କରିବା ପାଇଁ। ମାନେ ଇଜିଲି ହେବରେ ପିଲାମାନେ, ହେଲା। ତୁମେ ନିଜକୁ ପ୍ରଶ୍ନ କର ଏବଂ ଉତ୍ତର ନିଜେ ପାଇଯିବ, ବହୁତ ଇଜି। ତେବେ ଏ ଜାଗାରେ ଗୋଟେ କଥା ମୁଁ ତୁମକୁ କହିବି। ଓକେ, ଦେଖ, ଆମେ MCQ ଦେଖିଲା ଯେ ପୋଏମ୍, ପ୍ରୋଜ୍, ଷ୍ଟୋରିରୁ MCQ କେତେ ମାର୍କ ଆସୁଛି ଆମର? 23 ମାର୍କ। 2 ମାର୍କ କ୍ୱେଶ୍ଚନ୍ କେତୋଟି ଆସୁଛି? 12 ମାର୍କ। ସିନ୍ ପେସେଜ୍ ଆମର କେତେ ମାର୍କ ଆସୁଛି? 10 ମାର୍କ। ଯୋଗ କରିଦେବା ଟିକେ, 3 2 5, 3 2 5, 2 1 3 ଗୋ, 3 1 4 ଗୋ। ଇଏ ମାଗୋ, ହାୟ ଭଗବାନ, କ'ଣ ଶୁଣୁଛି ମୁଁ, ହାୟ ଦୟା। 2 3 5, 2 1 3 1 4, 45 ମାର୍କ। ଆରେ 45 ମାର୍କ, 80 ମାର୍କରୁ 45 ମାର୍କ କେବଳ ତୁମର କେଉଁଥିରୁ ଆସୁଛି? ବୁକ୍ ୱାନ୍ ଏବଂ ବୁକ୍ ଟୁ। ବୁକ୍ ୱାନ୍, ବୁକ୍ ଟୁରୁ କେବଳ 45 ମାର୍କ ଆସୁଛି 80 ମାର୍କରୁ, ହଁ କି ନାହିଁ ପିଲାମାନେ? ବୋଲେ ଭାବି ଦେଖ, ଅଧା ମାର୍କ କେବଳ ବହି ୱାନ୍ରୁ ଆର୍ ଟୁରୁ ଆସୁଛି। ତେବେ ତୁମେ କ'ଣ ପଢ଼ିବ? ଆମେ ସବୁ ପରୀକ୍ଷଣକୁ ତର୍ଜମା କରିକି ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ବୋର୍ଡ଼ ଏକ୍ଜାମ୍ରେ ଯଦି ଆମକୁ ମିନିମମ୍ 50 ଆଉ ମ୍ୟାକ୍ସିମମ୍ 70+ ଆଣିବାର ଅଛି, ତେବେ ଆମକୁ MCQ ଦେଖିବା ପାଇଁ ପଡ଼ିବ, 2 ମାର୍କ କ୍ୱେଶ୍ଚନ୍କୁ ଦେଖିବା ପାଇଁ ପଡ଼ିବ, ସିଲାବସ୍କୁ ବୁଝିବା ପାଇଁ ପଡ଼ିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେ କେଉଁ ବହି ପଢ଼ିବି ବୋଲିକି ଯେଉଁ ପିଲା ମୋତେ ପ୍ରଶ୍ନ ପଚାରୁଥିଲା, ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲା ଯେ ଆମକୁ ବୁକ୍ ୱାନ୍ ଏବଂ ବୁକ୍ ଟୁ ପଢ଼ିବା ପାଇଁ ପଡ଼ିବ, କାରଣ ବୁକ୍ ୱାନ୍ ଏବଂ ବୁକ୍ ଟୁରେ ଆମର 45 ମାର୍କ ଆସୁଛି। ୟେସ୍, 45 ମାର୍କ ଆସୁଛି। ଓକେ ପିଲାମାନେ, ବୁଝିପାରିଲ? ଆଶା କରୁଛି ସବୁ ପିଲାମାନେ ଏଟାକୁ ବୁଝିପାରିଥିବ। ଆଉ ଆମେ ନିଶ୍ଚିତ ଭାବରେ ଏଥର ଭଲ ମାର୍କ ଆଣିବା। ଲାଷ୍ଟ ଇୟର୍ ପିଲାମାନେ 90+ ଆଣିଛନ୍ତି ଆମ କୋଚିଂରୁ। ଆମ POCC କ୍ଲାସରେ ଯୋଡ଼ି ହେଇକି ରୁହ ପିଲାମାନେ। ଠିକ୍ ଅଛି, ରହୁଛି, ଧନ୍ୟବାଦ ଏବଂ ଜୟ ମା ସମଲେଇ। ସମସ୍ତଙ୍କୁ ଏକ୍ଜାମ୍ ପାଇଁ ଅଲ୍ the very best. ସମସ୍ତେ ଏବେରୁ ପ୍ରିପାରେସନ୍ କରିଚାଲ, ଏକ୍ଜାମ୍ ନିଶ୍ଚିତ ଭାବରେ ଭଲ ହେବ।
ତେବେ ରହୁଛି, ପ୍ରିପାରେସନ୍ କର ଏବଂ ଲେଖିବା ଷ୍ଟାଇଲକୁ ଟିକେ ବଢ଼ାଅ। 21 ଦିନିଆ ଚ୍ୟାଲେଞ୍ଜକୁ ସିରିୟସଲି ନିଅ, ନିଶ୍ଚିତ ଭାବରେ ହେବ। ଧନ୍ୟବାଦ।